କେମିତି ଜାଣିବେ ହୋଇଛି ବୋନ୍ କ୍ୟାନ୍ସର? ହାଡ଼ କର୍କଟର ଲକ୍ଷଣ କ'ଣ? ଏହି ଲକ୍ଷଣ ଥିଲେ ଶୀଘ୍ର ଟେଷ୍ଟ କରାନ୍ତୁ। ବୋନ୍ କ୍ୟାନ୍ସର ହେଉଛି ହାଡ଼ରେ ଅସ୍ୱାଭାବିକ କୋଷ ବୃଦ୍ଧି ଯୋଗୁଁ ହେଉଥିବା ଏକ କର୍କଟ ରୋଗ। ମ୍ୟାକ୍ସ ସୁପର ସ୍ପେଶାଲିଟି ହସ୍ପିଟାଲର ଅର୍ଥୋପେଡିକ୍ ଅଙ୍କୋସର୍ଜନ ଡାକ୍ତର ବିବେକ ବର୍ମା ୟୁଟ୍ୟୁବରେ ପୋଷ୍ଟ କରି ଏକ ଭିଡିଓରେ ହାଡ଼ କର୍କଟ ରୋଗର ଲକ୍ଷଣ ବିଷୟରେ ବିସ୍ତୃତ ରୂପେ ବ୍ୟାଖ୍ୟା କରିଛନ୍ତି। ଯଦି ଏହି ଲକ୍ଷଣଗୁଡ଼ିକୁ ସମୟ ମଧ୍ୟରେ ଚିହ୍ନଟ କରାଯାଏ, ତେବେ ବୋନ୍ କ୍ୟାନ୍ସର ରୋଗକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ କରାଯାଇ ଚିକିତ୍ସା କରାଯାଇପାରିବ। ତେବେ ଡାକ୍ତରଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଏହି ରୋଗର ସତର୍କୀକରଣ ଲକ୍ଷଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା, ଯାହାକୁ ସାଧାରଣ ଭାବି ରୋଗୀ ବେଳେବେଳେ ଅଣଦେଖା ଭଳି ଭୁଲ କରିଥାନ୍ତି। ଡାକ୍ତର ବିବେକ ବର୍ମା କୁହନ୍ତି ଯେ ଆକାରରେ ବୃଦ୍ଧି ପାଉଥିବା ଯେକୌଣସି କୋଷକୁ ଟ୍ୟୁମର କୁହାଯାଇପାରେ। ଏହାକୁ ସାର୍କୋମା ମଧ୍ୟ କୁହାଯାଏ। ଟ୍ୟୁମର ଦୁଇ ପ୍ରକାରର, ମନିନ୍ ଏବଂ ମାଲିଗ୍ନାଣ୍ଟ। ହାଡ଼ କର୍କଟ ରୋଗରେ ମୈନିନ୍ ଟ୍ୟୁମର ମୂଳ ସ୍ଥାନରେ ବୃଦ୍ଧି ପାଏ ଏବଂ ହାଡ଼ କ୍ଷୟର ମଧ୍ୟ କାରଣ ହୁଏ। ମାଲିଗ୍ନାଣ୍ଟ ଟ୍ୟୁମର କିମ୍ବା ହାଡ଼ କର୍କଟ ଦ୍ରୁତ ଗତିରେ ବ୍ୟାପିଥାଏ ଏବଂ ଶରୀରର ଅନ୍ୟାନ୍ୟ ଅଂଶକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ ଏହାର ପ୍ରଥମ ଲକ୍ଷଣ ହେଉଛି ଶରୀରର ଯେକୌଣସି ସ୍ଥାନରେ ହାଡ଼ କିମ୍ବା ମାଂସରେ ଏକ ଗଣ୍ଠି ଭଳି ଫୁଲିବା। ଯଦି ଗଣ୍ଠି ବଢ଼ୁଛି, ତେବେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ହାଡ଼ ଯନ୍ତ୍ରଣା ହାଡ଼ କର୍କଟ ରୋଗର ଏକ ଲକ୍ଷଣ ମଧ୍ୟ ହୋଇପାରେ। ପିଲା ଏବଂ ବୟସ୍କମାନେ ସାଧାରଣତଃ ଏହି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଔଷଧ ଖାଇବା ସମୟରେ ଏହି ଯନ୍ତ୍ରଣା ପ୍ରାୟତଃ କମ୍ ହୋଇଥାଏ, କିନ୍ତୁ ଯେତେବେଳେ ଆପଣ ଔଷଧ ଖାଇବା ବନ୍ଦ କରିଦିଅନ୍ତି, ସେତେବେଳେ ଯନ୍ତ୍ରଣା ପୁଣି ଥରେ ବଢ଼ିଯାଏ। ଶୋଇଲା ବେଳେ ହେଉ କି ଚେଇଁଲା ବେଳେ, ଯେକୌଣସି ସମୟରେ ବି ଯଦି ଆପଣ ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହାକୁ କେବେ ବି ହାଲୁକା ଭାବରେ ନେବା ଉଚିତ ନୁହେଁ। ସମସ୍ୟାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପରୀକ୍ଷା କରାଇବା ଗୁରୁତ୍ୱପୂର୍ଣ୍ଣ। ହାଡ଼ ଭାଙ୍ଗିବା ଅର୍ଥାତ୍ ପାଥୋଲୋଜିକାଲ ଫ୍ରାକ୍ଚର ହାଡ଼ କ୍ୟାନ୍ସରର ତୃତୀୟ ଲକ୍ଷଣ। ଯଦି ଦୁର୍ଘଟଣା ଯୋଗୁଁ ହାଡ଼ ଭାଙ୍ଗିଯାଏ, ତେବେ ଅଲଗା କଥା, କିନ୍ତୁ ଖେଳକୁଦ ବେଳେ ଯଦି ହାଡ଼ ଭାଙ୍ଗିଯାଉଛି, ତେବେ ଏହା ହାଡ଼ କର୍କଟ ରୋଗର ଏକ ବଡ଼ ଲକ୍ଷଣ। ବିନା କାରଣରେ କ୍ଳାନ୍ତ ଅନୁଭବ କରିବା ଏବଂ ଓଜନ କମ୍ ହେବା ମଧ୍ୟ ଏହି ଲକ୍ଷଣର ଅନ୍ତର୍ଭୁକ୍ତ। ଜ୍ୱର ଆସିବା ସହ ଥଣ୍ଡା, ଝାଳ ବୋହିବା ୟୁଇଙ୍ଗସ୍ ସର୍କୋମାରେ ଏହା ଏକ ସାଧାରଣ କଥା। ଯଦି ଏଭଳି ଲକ୍ଷଣ ଦେଖାଯାଏ, ହାଡ଼ ଯନ୍ତ୍ରଣା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଜଣେ ବ୍ୟକ୍ତିଙ୍କ ହାଡ଼ କର୍କଟ ରୋଗ ଅଛି, ତେବେ ଏକ୍ସରେ କରି ଡାକ୍ତରଙ୍କ ପାଖରେ ଚେକଅପ୍ କରାନ୍ତୁ। ଏମ୍ଆର୍ଆଇ, ପେଟ୍ ସ୍କାନ୍ ଏବଂ ହାଡ଼ ସ୍କାନ୍ ଦ୍ୱାରା ମଧ୍ୟ ହାଡ଼ କର୍କଟ ରୋଗ ଚିହ୍ନଟ କରାଯାଇପାରିବ। ବାୟୋପ୍ସି ଦ୍ୱାରା କର୍କଟର ଟାଇପ୍ ଜଣାପଡ଼ିଯିବ। ରକ୍ତ ପରୀକ୍ଷା ମଧ୍ୟ କରାଇପାରିବେ। Bureau report, Kanak digital.